ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ହେଉଛି ଭଲ ପାଇବା ଓ ଭଲ ଲାଗିବାର ପ୍ରବୃତ୍ତି ପ୍ରବଳ ଥିଲେ କ'ଣ ଲାଭ ହୁଏ। ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ ଖଣ୍ଡ 19, ପୃଷ୍ଠା ସଂଖ୍ୟା 81। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ ଭିତରେ ଭଲ ପାଇବା ଓ ଭଲ ଲାଗିବାର ପ୍ରବୃତ୍ତି ଯେତେ ବଢ଼େ, ସେତେ ତାର କର୍ମଦକ୍ଷତା ବି ବୃଦ୍ଧି ପାଏ। କିନ୍ତୁ ତା ପରିବର୍ତ୍ତେ ଘୃଣା ଓ ଅପମାନ ଯେତେବେଳେ କାହା ମଧ୍ୟରେ ଉତ୍ତାଳ ହୋଇଉଠେ, ସେତେବେଳେ ସେ ସ୍ଥବିର ହୋଇପଡ଼େ। ତାର କର୍ମକ୍ଷମତା ଲୋପ ପାଇଥାଏ, ନଚେତ୍ ତାର କର୍ମ ପ୍ରବଣତା ହୁଏ ଧ୍ୱଂସାତ୍ମକ, ଡେଷ୍ଟ୍ରକ୍ଟିଭ। ଏଇ ସବୁର ମୂଳରେ କିନ୍ତୁ ଥାଏ ଜନ୍ମସୂତ୍ରରେ ମଣିଷ ଯେଉଁ ଭାବ ନେଇ ଆସେ ତାହା, ଏବଂ ତା ସହିତ ପରିବେଶର ସଙ୍ଗେ ଘାତ ପ୍ରତିଘାତରେ ଯେଉଁ ମନୋଭାବ ପ୍ରବଳ ହୋଇଉଠେ ସେଇଟା। ସାଧାରଣତଃ ଦୋଷ ଦର୍ଶନ, ପରନିନ୍ଦା, ପରଚର୍ଚ୍ଚା ଓ ଅନ୍ୟର ଦୁର୍ବ୍ୟବହାର ଆମମାନଙ୍କର ମନଟାକୁ ଟାଣିନିଏ। ଯେଉଁମାନେ ନାମ ଧ୍ୟାନ କରନ୍ତି ନାହିଁ, ସେମାନେ ଏଇସବୁ ବିସଦୃଶ୍ୟ ଭାବର ମୋଡ଼ ଫେରାଇ ପାରନ୍ତି କମ୍। ସେଥିପାଇଁ ଜୀବନଟାକୁ ଗୋଟିଏ ନରକ କରି ପକାଏ। ନାମ ଧ୍ୟାନ ନୀତି ଯିଏ କରେ, ତାଙ୍କ ଭିତରେ କାଳେ କାଳେ ନିୟନ୍ତ୍ରଣ, ସାମଞ୍ଜସ୍ୟ ଓ ସମାଧାନର ବୁଦ୍ଧି କିଛି କିଛି ଗଜେଇ ଉଠେ ଏବଂ ସେ ସପରିବେଶ କିଛିଟା ଶାନ୍ତିରେ ରହିପାରେ। ହୀନମନ୍ୟା ଅହଂ, ବିଦ୍ୱେଷ ଓ ପରଶ୍ରୀ କାତରତା ମଣିଷର ସବୁ ଶାନ୍ତି କାଢ଼ିନିଏ। ସେ ନିଜେ ଅଶାନ୍ତ ବୋଲି ପରିବେଶର ସଙ୍ଗେ ବି ସୁସ୍ଥ ବ୍ୟବହାର କରିପାରେନା। ଜୟଗୁରୁ।